ପାଣ୍ଡବମାନଙ୍କ ପରୀକ୍ଷା। ସ୍ୱୟଂବରରେ ଅର୍ଜୁନ ଲକ୍ଷ୍ୟଭେଦ କରି ଦ୍ରୌପଦୀଙ୍କୁ ପାଇଲେ। ସବୁ ଭାଇ ବେଶ ବଦଳାଇ ରହୁଥିଲେ। ଦ୍ରୁପଦ ଓ ତାଙ୍କର ମନ୍ତ୍ରୀମାନେ ବିଚାରିଲେ, ଲକ୍ଷ୍ୟଭେଦ କରିବା ଦ୍ୱାରା ସର୍ତ୍ତ ପୂରଣ ହେଲା ସତ, କିନ୍ତୁ ଏମାନେ ସୁସଂସ୍କାରଯୁକ୍ତ କୁଳୀନ ବ୍ୟକ୍ତି କି ନୁହେଁ ତାହା ଜଣାପଡ଼ିବ କିପରି? ତେଣୁ ପାଣ୍ଡବମାନଙ୍କ ରହିବାର ବ୍ୟବସ୍ଥା କରାଗଲା। ରହିବା ସ୍ଥାନରେ ସବୁ ଜିନିଷ ଥିଲା ସତ, କିନ୍ତୁ ସେସବୁ ଅସ୍ତବ୍ୟସ୍ତ ଭାବରେ ରଖାଯାଇଥିଲା। ପାଣ୍ଡବମାନେ ସେ ସ୍ଥାନରେ ରହିଲେ। ପରଦିନ ଦେଖାଗଲା ଯେ ସବୁ ଜିନିଷ ଯଥାସ୍ଥାନରେ ରଖାଯାଇଛି ଓ ଘର ଖୁବ୍ ସ୍ୱଚ୍ଛ ହୋଇଛି। ଏହା ଦେଖି ମନ୍ତ୍ରିଗଣଙ୍କ ହୃଦ୍‌ବୋଧ ହେଲା ଯେ ଏମାନେ ନିଶ୍ଚିତ ଭାବରେ କୌଣସି ସମ୍ଭ୍ରାନ୍ତ ଓ ସଂସ୍କାରଯୁକ୍ତ ପରିବାରର ସଦସ୍ୟ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।